କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତର ଶିରେଇଁପୁର ଅଙ୍ଗନବାଡି କେନ୍ଦ୍ରରେ ଅବ୍ୟବସ୍ଥା ବିରୋଧ କରି ଅଙ୍ଗନବାଡି କେନ୍ଦ୍ର ଆଗରେ ଅଭିଭାବକଙ୍କ ପ୍ରତିବାଦ। ସରକାର ପ୍ରଦାନ କରୁଥିବା ସାମଗ୍ରୀ ଗର୍ଭବତୀ, କିଶୋରୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଶିରେଇଁପୁର ଅଙ୍ଗନବାଡି କେନ୍ଦ୍ର ଅଧୀନରେ 6 ଜଣ ଗର୍ଭବତୀ, 8 ଜଣ 6 ମାସରୁ 3 ବର୍ଷର ପିଲା, ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା 18 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏହି ଅଙ୍ଗନବାଡି କେନ୍ଦ୍ରରେ ନିଯୁକ୍ତି ପାଇଥିବା କର୍ମୀ ପିଲାଙ୍କ ଅଣ୍ଡା, ଛତୁଆ, ରନ୍ଧା ଖାଦ୍ୟ ଆଦି ଯୋଗାଇ ଦେବାରେ ହେରଫେର କରୁଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଡ୍ରେସ୍ ଏବଂ ଜୋତା ଠିକ୍ ଭାବରେ ଦିଆଯାଉନାହିଁ। ପିଲାଙ୍କ ଜୋତା କଥା ପଚାରିଲେ ଅଙ୍ଗନବାଡି କର୍ମୀ କିଣିନେବାକୁ 100 ଟଙ୍କା ଯାଚୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏହି ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ମର୍ଣ୍ଣିଂ ସ୍ନାକ୍ସ ମଧ୍ୟ ଦିଆଯାଉନାହିଁ। ସୁପରଭାଇଜର ଇନ୍ଦୁରେଖା ଦାସଙ୍କୁ ପଚାରିବାରୁ ସେ ଫୋନ୍ରେ ବିତଣ୍ଡା ଯୁକ୍ତି ବାଢ଼ୁଛନ୍ତି। ଅଙ୍ଗନବାଡି କେନ୍ଦ୍ରକୁ ନ ଯିବାକୁ ବିଜେପି କର୍ମୀ ଫୋନ୍ କରି ବାରଣ କରିଥିବା ସେ କହିଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଙ୍ଗନବାଡି କର୍ମୀଙ୍କୁ ବଦଳି ପାଇଁ ଦାବି କରିଛନ୍ତି ଅଭିଭାବକ। ଏନେଇ ସିଡିପିଓଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଖାଇବା ପିଇବା ବ୍ୟବସ୍ଥା ଏଠି କିଛି ଠିକ୍ ଠିକଣା ପିଲାଙ୍କର ନାହିଁ। ଅଣ୍ଡା ଦିନେ ଦେଲେ 2 ଦିନ ଦଉନି। ଆଉ ଛତୁ ଏ ଯୋଉ ଇଏ ଆମର ପ୍ୟାଣ୍ଟ ସାର୍ଟ ବି ଜୋତା ଫୋତା ନାହିଁ। ଜୋତା ମାଗିଲେ କହୁଛନ୍ତି 100 ଟଙ୍କା ନେଇଯାଅ, ଜୋତା କିଣିଦବ ତମେ ବାହାରୁ। ଅଙ୍ଗନବାଡ଼ିର ଯେତକ ଜିନିଷ ପତ୍ର ସବୁ ଆସିବା କଥା, ଏଠି ଛୁଆ ଖେଳନା ଫେଳନା ସବୁ ଆସିବା କଥା, ଛୁଆ ବି କୋଉଦିନ ସକାଳୁ ବି ଜଳିଖିଆ ବିସ୍କୁଟ ବି କୋଉଦିନ ବି ଟିକେ ଦଉନାହାନ୍ତି। ମୁଢ଼ି ଫୁଡ଼ି ଦିଅନ୍ତି ନା କ'ଣ ମୁଁ ଦେଖୁଥିଲି ଟିଭିରେ, କିନ୍ତୁ ସେ ବି ଦଉନାହାନ୍ତି। ସେ ଜିନିଷ ବି ଏଠି ଆମର ଏଠି ନାହିଁ। ଆଉ ଖାଲି ଡାଲି ପାଣି କରି ଦଉଛନ୍ତି ଯେ ସେ ଅଣ୍ଡା ଦିନେ ଦେଲେ 2 ଦିନ ଦଉନାହାନ୍ତି।
ପିଲା ଅଣ୍ଡା ଛତୁଆ ପାଉନାହାନ୍ତି। ଆମେ କହିବା ତା ସ୍ୱାମୀ ଆସି ଆମକୁ ମିସବ୍ୟବହାର କରୁଛି। ମୋର କ'ଣ କରିବ ଯାଅ, ତମ ନାଁରେ କେସ୍ କରିବି। ଆମର ସରକାର ତରଫରୁ ଯାହା ମିଳୁଛି ଖାଦ୍ୟ ଆମକୁ ଦିଆଯାଉ।
ଅଙ୍ଗନବାଡି ଚେୟାରମ୍ୟାନ ହେଇଛି, ହେଲେ କଣଟା ଆସୁଛି କଣଟା ଯାଉଛି ଆମେ ବି କିଛି ଜାଣିପାରୁନୁ। ସିଗ୍ନେଚର ପଇସା ଆସୁଛି ଗାଁ ସଫେଇ ପାଇଁ, ପିଲାଙ୍କର ଖାଇବା ପଇସା ଆସୁଛି, କିନ୍ତୁ ମୁଁ କିଛି ଜାଣିପାରୁନି। ତା ଦେହରେ ସିଗ୍ନେଚର ନା କିଛି ନାହିଁ, ଆମ କତିରୁ ନଉନାହାନ୍ତି ବି। କେବଳ ଛତୁଆଟା ଆସିଲେ ଡାକୁଛନ୍ତି, ଆସିବ ଆସ, ସିଗ୍ନେଚର କରିବା ଆସ, ନହେଲେ ବାଣ୍ଟିଲା ବେଳେ ବି ସେ କାହାକୁ ଡାକୁନାହାନ୍ତି କିଛି।
ଯିବ ମୁଁ ଯିବା ଭିତରେ ମୋର ଗୋଟେ ବିଜେପିର ଜଣେ କୈଳାସ ମହାନ୍ତି ବୋଲି ସେଇ ଗାଁରେ ମତେ 5 ଥର କଲ୍ କରିକି କହିଲାଣି ଏଠିକି ଆସିପାରିବ ନା। ମୁଁ ବର୍ତ୍ତମାନ ବାଲିଚୁଆଁ ଯାଉଛି ନା, ବାଲିଚୁଆଁରେ ଛିଡା ହେଇଛି, ଯିମି ଅମିୟପାଡ଼ାରେ ଅଛି ନା ଧନିଆପଡ଼ା 1 2ରେ ଅଛି ଇଏ। ସିଏ କହିଲା ଆମ ଗାଁ କଥା ଆମେ ବୁଝିବୁ, ଆମ ଗାଁ କଥା ଆମେ ବୁଝିବୁ। ଏଇ କଥା କହିଦେଇକିନି ସିଏ ତାଙ୍କର ମତେ କଣ ବାରଣ କରିଦେଇଛି। ବାରଣ କଲେ କରିଲେ କହିଲେ ଆଉ ସେଠିକି ଯିବା ଦରକାର ନାହିଁ। ଶୁଣ, ସେ ଯୋଉ ଗୋଟେ କୈଳାସ ମହାନ୍ତି ବିଜେପିରେ ନେତା, ସେ ଏଇ କଥା କହିଲେ। ମୁଁ ଯଦି କହିନି ଆମ ମ୍ୟାଡାମ ପଠେଇଛନ୍ତି, ମୁଁ ଯିବି ଦେଖା କରିବି। ମ୍ୟାଡାମ ବି କଲ୍ କରିଛି, ସେ ଉଠେଇ ନାହାନ୍ତି। ନା ନା ଚାଲିବ ନା କାହିଁ, କେନ୍ଦ୍ର ଚାଲୁଛି ମିଛରେ। ମାନେ କେତେଟା ଏମିତି ଅଭିଯୋଗ ଆସେ, ଯଦି ସେ ଜୋତା ନ ଦେଇଛି ମୁଁ ଏଇଟା ଭଲ କରି ବୁଝିବି, ତାପରେ କଣ ଆକ୍ସନ ଆଣିବି ସେଇଟା ମୁଁ ବୁଝିବି ଭଲ କରି।
ନୟନମଣି ସାମଲ, ମହାକାଳପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନୟନମଣି, ଯେତେବେଳେ ଅଙ୍ଗନବାଡ଼ିରେ ଏତେ ସବୁ ଅବ୍ୟବସ୍ଥା, ଅଭିଭାବକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କ'ଣ ରହିଛି ଅପଡେଟ୍? ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ କୁହନ୍ତୁ, ଏବଂ ଅଙ୍ଗନବାଡ଼ିରେ ଯେଉଁ ଛୋଟ ଛୋଟ ପିଲା ପଢ଼ୁଛନ୍ତି ସେମାନଙ୍କ ଅଭିଭାବକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। କାହିଁକି ଏତେ ହେରଫେର ହେଉଛି? କାହିଁକି ଜୋତା ଦିଆଯାଉ ନାହିଁ, ଡ୍ରେସ୍ ଦିଆଯାଉ ନାହିଁ, ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ଯେଭଳି ଭାବରେ ଦିଆଯିବାର ବ୍ୟବସ୍ଥା ରହିଛି ସେଭଳି ଦିଆଯାଉ ନାହିଁ, ଛତୁଆ ଦିଆଯାଉ ନାହିଁ, କ'ଣ ୟା ପଛରେ କାରଣ?
ଦେଖନ୍ତୁ ବିକ୍ରମ, ଯେତେବେଳେ ମୁଁ ଯାଇ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଥିଲି, ସେ ସମୟରେ ଯୋଉ ଅଙ୍ଗନବାଡିର ଯିଏ ସେଇ ଅଙ୍ଗନବାଡି କେନ୍ଦ୍ରରେ ଯିଏ ଅଛନ୍ତି କର୍ମୀ, ସେ ସାଙ୍ଗେ ସାଙ୍ଗେ ମତେ ଦେଖି ତାଙ୍କର ଅଙ୍ଗନବାଡି କେନ୍ଦ୍ର ଛାଡି ତାଙ୍କ ଘରକୁ ପଳାଇ ଯାଇଥିଲେ। ଯେହେତୁ ମୁଁ ସେଠି ଜାଗାକୁ ପ୍ରଥମ ଥର ଯାଇଥିଲି ଯେ ଅଙ୍ଗନବାଡି କର୍ମୀ କିଏ, ସହାୟିକା କିଏ, ମୁଁ ସେ ବାବଦରେ ମୁଁ ଠିକ ଭାବରେ ଜାଣିନଥିଲି। ମତେ ଦେଖି ସେ ପଳେଇ ଯାଇଥିଲେ। କିନ୍ତୁ ଯେତେବେଳେ ମୁଁ ପ୍ରତିକ୍ରିୟା ନେଲି, ସାଧାରଣ ଯୋଉ ଅଭିଭାବକ ମାନେ ଥିଲେ, ପ୍ରସ୍ତୁତି ମା ମାନଙ୍କର ଯୋଉମାନେ ଥିଲେ, ଗର୍ଭବତୀ ମା ମାନଙ୍କର ସ୍ୱାମୀ ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କର କହିବା କଥା ଯେ ଯାହା ଯାହା ସରକାରଙ୍କ ତରଫରୁ ଗର୍ଭବତୀ ମହିଳା ହୁଅନ୍ତୁ, ପ୍ରସ୍ତୁତି ମହିଳା ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଆସୁଛି ଦେବା ପାଇଁ, ସେ ଜିନିଷ ସବୁ ଠିକ ଭାବରେ ଆମ ମାନଙ୍କୁ ମିଳୁନାହିଁ। ଯାହା ଫଳରେ କିଛି ଦିନ ହବ ଉତ୍ତେଜନା ପ୍ରକାଶ ପାଇଛି ସେଇ ଅଙ୍ଗନବାଡି ଶିରିପୁର ଗାଁରେ। ଯେହେତୁ ମତେ ଡାକିଥିଲେ ଏବଂ ଧୀରେ ଧୀରେ ସବୁ ପ୍ରତିକ୍ରିୟା ଦେଇଛନ୍ତି। ପ୍ରତିକ୍ରିୟା ଆପଣ ଯାହା ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିପରି ଭାବରେ ଜୋତା କିଣିବା ପାଇଁ ଅଙ୍ଗନବାଡି ର ଯିଏ କର୍ମୀ ଅଛନ୍ତି ସେ ଜୋତା ନ କିଣି ଦେଇ ସେ କହୁଛନ୍ତି ଯେ ଆପଣ 100 ଟଙ୍କା ନିଅନ୍ତୁ, ବାହାରୁ କିଣି ଦେବେ। ଯାହା ସରକାରଙ୍କ ନିୟମ ରହିଛି ଏ ଅଙ୍ଗନବାଡି କେନ୍ଦ୍ର ସେଇ ଜୋତା, ତାଙ୍କର ଯୋଉ ରହିଲା ସାର୍ଟ ପ୍ୟାଣ୍ଟ ସବୁ କିଣି ଆଣି ସେମାନଙ୍କୁ ପ୍ରଦାନ କରିବା ପାଇଁ। କିନ୍ତୁ ଯାହା ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ, ସାଧାରଣତଃ କର୍ମୀ ଯିଏ ସେଠାରେ ନିଯୁକ୍ତି ହେଇଛନ୍ତି ସେ ଅଭିଭାବକ ମାନଙ୍କୁ କହୁଛନ୍ତି 100 ଟଙ୍କା ନିଅ, ଜୋତା ବାହାରୁ କିଣି ଆଣ। ଏହା ସହିତ ଯାହା ଶୁଣିବା ପାଇଁ ମିଳିଥିଲା ଅଭିଭାବକ ମାନଙ୍କ ଠାରୁ, ଯେତେବେଳେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେମାନଙ୍କର ଗୋଟେ
ଏ ନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଅଙ୍ଗନବାଡ଼ିରେ ଏଭଳି ସ୍ଥିତି ଯେମିତି ଲାଗି ରହିଛି, ଅବ୍ୟବସ୍ଥା ଲାଗି ରହିଛି, ଏ ସ୍ଥିତିରେ ସୁଧାର ଆସୁଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ଆପଣ ନଜର ରଖିଥାନ୍ତୁ ନୟନମଣି। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।